ଦୋକାନ ହେଲେ 15 ବର୍ଷ ଖଣ୍ଡେ ହେଲାଣି।
ୱାନ୍ ମ୍ୟାନ୍ ଆର୍ମି ଭାଇ ଆମର ହେଲା, ଏକା ସବୁ ରୋଷେଇବାସ କରୁଛନ୍ତି ଭାଇ। କିଛି ବୋର୍ଡ ଫୋର୍ଡ କିଛି ନାହିଁ, ଛୋଟିଆ ହୋଟେଲରେ ରୋଷେଇବାସ ଚାଲିଛି। ଇଏ ହେଲା ଆମର ଦେଖନ୍ତୁ ମଟନ୍, ସ୍ପେଶାଲ ମଟନ୍ ପୁରା। ଓହୋ, ଚୁନା ମାଛ ଦେଖନ୍ତୁ ଥୁଆ ହେଇଛି। ଏଇଠି ଆମର ଚିଙ୍ଗୁଡ଼ି ଦେଖନ୍ତୁ ପଡ଼ିଛି। କେତେଟା ଆଇଟମ୍ ବାହାର କରୁଛନ୍ତି ଏକା ଏକା?
ତଥାପି 20ଟା 22ଟା ଭଳିଆ ବାହାରୁଛି।
20-22ଟା ଆଇଟମ୍ ବାହାର କରୁଛନ୍ତି। ନମସ୍କାର ଆମ ଫୁଡି ଫ୍ୟାମିଲି, କେମିତି ସବୁ ଅଛନ୍ତି? ବଢ଼ିଆ ଅଛନ୍ତି ତ?
ତ ଆମେ ଆସି ଭାଇନାଙ୍କର ମୋର ପହଞ୍ଚି ଯାଇଛୁ କଟକର ଗୋଟେ ଗଳିରେ। ଆମେ ଜଣେ ଆମର ସବସ୍କ୍ରାଇବର ଭାଇ ଅଛନ୍ତି, ତାଙ୍କ ନାଁ ହେଉଛି ପରଶୁରାମ ଭାଇ।
ଦେଖନ୍ତୁ, ତାଙ୍କରି କମେଣ୍ଟ ଦେଖିକି ଆମେ ଆସିଛୁ ଜାଗା ଉପରକୁ। ଭାଇନାଙ୍କ ଆମେ ଆସିକି ପହଞ୍ଚି ଯାଇଛୁ ଜାଗା ଉପରେ ପୁରା ଆମର ଅରନ୍ଦା ମାର୍କେଟରେ। ଭିତର ପଛପଟ ରହିଲା ଆମର ହୋଟେଲ। କମେଣ୍ଟ କେମିତି ଲେଖିଛନ୍ତି, ଖାଇବା ପୁରା ବଢ଼ିଆ ଅଛି।
ବହୁତ ଭଲ ଅଛି।
ସ୍କ୍ରିନ୍ ଆପଣଙ୍କୁ କମେଣ୍ଟଟା ଦେଇଛି, ଆପଣ ଦେଖିପାରୁଥିବେ। ଭିତରକୁ ଏବେ ଯିବା, ଦେଖିବା କ'ଣ କେମିତି ଖାଇବା ଅଛି, କ'ଣ କେମିତି ବନା ହେଉଛି, ସବୁ ଡିଟେଲ୍ସ ଦେଖିବା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଏ ଆମର ସରୋଜିନୀ ସର୍ଡିଂ ହସ୍ପିଟାଲ, ତା ଜଷ୍ଟ ସାଇଡ଼୍ ଗଳିରେ। ଭିତରକୁ ଯାଉ, ଦେଖିବା କ'ଣ କେମିତି ହେଉଛି। ଏପଟ ସାଇଡ଼୍ ସରୋଜିନୀ ହସ୍ପିଟାଲ ରହିଲା, କମ୍ପ୍ୟୁଟର ପ୍ରଫେସନାଲ, ସେ ସାଇଡ଼୍ ଗଳିରେ ଆମେ ଆସିଲୁ। ପୁରା ଲାଷ୍ଟକୁ ଦେଖନ୍ତୁ, ହେଲା ଆମ ସତ୍ୟଭାମା ହୋଟେଲ। କିଛି ବୋର୍ଡ଼ ଫୋର୍ଡ଼ କିଛି ନାହିଁ, ହେଲା ଛୋଟିଆ ହୋଟେଲରେ ରୋଷେଇବାସ ଚାଲିଛି। ୱାନ୍ ମ୍ୟାନ୍ ଆର୍ମି ଭାଇ ଆମର ହେଲା, ଏକା ସବୁ ରୋଷେଇବାସ କରୁଛନ୍ତି ଭାଇ। ସବୁ ଗୋଟେ ଗୋଟେ ରୋଷେଇ ଚାଲିଛି। ସେପଟେ ଭାଇ କ'ଣ ଚାଲିଛି? ଏଇଟା ମାଛଟା, ଏ ମାଛ ଝୋଳ ଚାଲିଛି। ଏଇଠି ଆମର ଚୁନା ମାଛ ଦେଖନ୍ତୁ ଥୁଆ ହେଇଛି। ଏଇଠି ଆମର ଚିଙ୍ଗୁଡ଼ି ଦେଖନ୍ତୁ ପଡ଼ିଛି। ଭାଇ ଧାଏଁ ଧାଏଁ ରୋଷେଇ କରି ଚାଲିଛି। ସେପଟେ ଖାଇବା ପାଇଁ ବି ଚାଲିଛି, ଭିତରେ ଖାଇବା ପାଇଁ ବି ଆଣିକି ଦେଉଛନ୍ତି। ଏପଟେ ଆମର ମାଛ, ପୋହଳା ମାଛ ଆଉ ଆମର ପିସ୍ ମାଛ ଭଜା ହେଇକି ଥୁଆ ହେଇଛି। ଏଇଠି ଦେଖନ୍ତୁ ମଟନଟା ଢଳା ହେଲା, ମୁଁ ଦେଖିବି ଆପଣଙ୍କୁ ଭିତରେ ଭାଇ ଦେଖିବି। ମଟନ ନେଇକି ସବୁ ଥୁଆ ହେଉଛି, ସାଇଜ୍ ହେଇକି ସବୁ ଥୁଆ ହେଉଛି। ଟାଇମ୍ ହେଇଛି 1:30, ଖାଇବା ଟାଇମ୍ଟା। ଏବଂ ଭିଡ଼ ଦେଖୁଛନ୍ତି ତ, ବଢ଼ା ବଢ଼ି ଚାଲିଛି। ସେପଟେ ସବୁ ପାର୍ସଲ ଦିଆ ଚାଲିଛି। ସେପଟେ ଭାଇନା ହେରିକା ବସିଗଲେଣି। ଏଇଠି ଆମର ଭାଇ ରହିଲେ। ଭାଇ, ଭାଇ ତ ବ୍ୟସ୍ତ ଅଛନ୍ତି ଟିକେ, ତା ଭିତରେ ଟାଇମ୍ ବାହାର କରି ଆମକୁ କ'ଣ କ'ଣ ଅଛି ଦେଖିବା ଟିକେ।
ହଁ।
ଏପଟେ ଦେଖନ୍ତୁ ଆମର ଭାତ ରହିଲା, ଇଏର ଆମର ଡାଲି, ଆଚ୍ଛା,
ଭାତ, ଡାଲି, ଆଳୁ ଭର୍ତ୍ତା, ସାଲାଡ଼, ଚିପ୍ସ, ବେସନ ଆଳୁ ତରକାରୀ।
ଆଚ୍ଛା, ଇଏ ରହିଲା ଆମର ଦେଖନ୍ତୁ ମଟନ୍, ସ୍ପେଶାଲ ମଟନ୍ ପୁରା।
ଏଟା ରହିଲା ଚିକେନ।
ଓହୋ, ବଢ଼ିଆ ଦେଖାଯାଉଛି ମଟନ୍ଟା। ₹200 ମିଲ୍ ନେଉଛନ୍ତି ଭାଇ ଆମର। ଚର୍ବି ପୁରା ଭାସୁଛି ଉପରେ, ବଢ଼ିଆ ଗୋଟେ ପିସ୍ ଅଛି, ଆଳୁ ବି ପଡ଼ିଛି। ଇଏ ରହିଲା ଆମର ଦେଖନ୍ତୁ ମାଛ ବେସର, ହେଲା ଆମର ଚିକେନ୍ ଆଳୁ ଝୋଳ। ଆମର ମଟନ୍ ମିଲେ ବଢ଼ିଆ ଚାଲିଛି ଦେଖନ୍ତୁ। 3-4 ପିସ୍ ବୋଧେ ମଟନ୍ ନେଉଛି। 4 ପିସ୍ ହେଉଛି ନା ଭାଇ? 4 ପିସ୍ ମଟନ୍ ରହୁଛି, ଆଳୁ ଝୋଳ ରହୁଛି। ଆଉ ₹200 ମିଲ୍ଟା ରହୁଛି। କ'ଣ କ'ଣ ରହୁଛି ଆପଣଙ୍କୁ ଦେଖେଇଦେବା ଯାଇକି ଖାଇଲା ବେଳେ। ଦେଖନ୍ତୁ ପାର୍ସଲ ଯାଉଛି ଘରକୁ, ଦେଖୁଛନ୍ତି ପୁରା ଆଇଛି ବଡ଼ ଟିଫିନ୍, ଟିଫିନରେ ପାର୍ସଲ ଯାଉଛି। ଭାଇ ଆପଣ ନେଉଛନ୍ତି ପାର୍ସଲ ବୋଧେ? ଆଚ୍ଛା, ସେପଟେ ଯେଉଁ ମଉସା ଠିଆ ହେଇଛନ୍ତି ଦେଖନ୍ତୁ ବ୍ୟାଗ୍ ଧରିକି, ସେ ନେଉଛନ୍ତି ପାର୍ସଲ।
ମୁଁ ମଗେଇଛି ମଟନ ମିଲ୍, ଭାଇନା ମଗେଇଛନ୍ତି ଚିକେନ ମିଲ୍, ରାଜା ମଗେଇଛି ମାଛ ମିଲ୍।
ଚିକେନ୍ ମିଲ୍, ରାଜା ଆମର କ୍ୟାମେରା ଧରିଛି ଆଜି।
ତା ସାଙ୍ଗରେ
ଭାଇନାଙ୍କର ମଟନ୍ ମିଲ୍ ଦେଖନ୍ତୁ। ଇଏ ରହିଲା ଆମର ମଟନ୍, ଦେଖୁଛନ୍ତି ତ ଚର୍ବି ସବୁ ପୁରା ଲାଗିକି ଅଛି, ରେଡ଼ି ପୁରା। ପତଲା ପତଲା ଝୋଳ ଦେଖନ୍ତୁ, ପୁରା ଝୋଳ ପୁରା ପତଲା ଝୋଳ ଦେଖନ୍ତୁ। ମଟନ୍ ମିଲ୍ଟା ହେଉଛି ଆମର ₹200। ଭାଇନା କ'ଣ ଦେଖିଦେଲୁ ଟିକେ।
ମଟନ ମିଲ୍ରେ ଅଛି ଉଷୁନା ଚାଉଳ, ତା ସାଙ୍ଗରେ ମଟନ, 4 ପିସ୍ ମଟନ, 2 ପିସ୍ ଚର୍ବି ରହୁଛି, ସାଲାଡ଼ ରହୁଛି, ତା ସାଙ୍ଗରେ ରହୁଛି ଆଳୁ କଲରା ଚିପ୍ସ, ତା ସହିତ ଆଳୁ ଚଟଣି।
ହଁ, ସେମିତି
ଅଲମୋଷ୍ଟ ସେମ୍ ଜିନିଷ ଅଛି।
ଆମର ପୁରା ଚିକେନ୍ ମିଲ୍ ଏଇଟା ହେଉଛି ₹120 ଚିକେନ୍ ମିଲ୍ଟା। ଇଏ ରହିଲା ଆମର ଭାତ ରହିଲା, ଉଷୁନା ଭାତ। ଇଏ ଆମର ଚିକେନ୍ ଦେଖନ୍ତୁ, ପୁରା ଚିକେନ୍ ଦେଖୁଛନ୍ତି ତ, ଝୋଳ ଦେଖୁଛନ୍ତି।
4ରୁ 5 ପିସ୍ ଚିକେନ ରହୁଛି ନା?
ହଁ, ଆଳୁ ଗୋଟେ ପିସ୍ ରହୁଛି, 4 ପିସ୍ ଚିକେନ୍ ରହୁଛି, ସାଲାଡ଼ ରହୁଛି, ଚିପ୍ସ ରହୁଛି, ଆଳୁ ଚଟଣା ରହୁଛି। ଏପଟେ ରାଜାର ପୋହଳା ମିଲ୍ଟା ଦେଖେଇଦେବା। ଭାତ ରହିଲା। ଏଠି ଦେଖନ୍ତୁ ପୋହଳା ମାଛ ଦେଖନ୍ତୁ, କେବଳ ଗୋଟେ ପିସ୍ଟା ଅଛି ପୋହଳା, ₹80 ପୋହଳା ମିଳୁଛି।
ମାନେ 80 ଟଙ୍କାରେ ଆପଣଙ୍କୁ ଏଇ ସାଇଜ୍ର ପୋହଳା ଗୋଟେ ମିଳିଯିବ।
ତାପରେ ସାଲାଡ଼ ରହିଲା, ଏପଟେ ରହିଲା ଚିପ୍ସ ଆଉ ଆଳୁ ଚକଡ଼ା। ଓକେ, ଏକ୍ସଟ୍ରା କ'ଣ ମଗେଇଛ
ଆଉ ଏଇଟା ଆମେ ଏକ୍ସଟ୍ରା ପାଇଁ ମଗେଇଛୁ ଚୁନା ମାଛ, ଚୁନା ମାଛ ଭଜା, ତା ସାଙ୍ଗରେ ମଗେଇଛୁ ଚୁଙ୍ଗୁଡ଼ି ମସଲା।
ଟେଷ୍ଟ କରିବା ପାଇଁ? ମସଲା। ଏ ଭାଇନା ଟ୍ରାଏ କର।
ତ ଏବେ ଖାଇକି ଟ୍ରାଏ କରିବା, ଦେଖିବା। ପୁରା ଉଷୁନା ଭାତର ମଟନର ପତଳା ଝୋଳ ବାସ୍ନା ତ ହେଉଛି, ଗୋଳେଇକି ଫାଷ୍ଟ ଟ୍ରାଏ କରିବା। ନରମ ଭାତ ସହିତ ଯେତେବେଳେ ମିଶିଗଲା ତ ଟେଷ୍ଟ ବଢ଼ିଆ ଜବରଦସ୍ତ ଆସିଗଲା। ଏବେ ମଟନ ଗୋଟେ ପିସ୍ ଖାଇକି ଟ୍ରାଏ କରିବା।
ଚର୍ବି ସାଙ୍ଗରେ ପିସ୍ଟା ପୁରା ଅଛି ନା,
ଚର୍ବି ସାଙ୍ଗରେ ଏଇଟା ମୋର ସବୁଠୁ ବଢ଼ିଆ ପିସ୍। ହଁ, ଏପଟେ ମାଂସ ଲାଗିଛି, ଉପରେ ଚର୍ବି ଲାଗିଛି, ବାସ୍।
କଣ୍ଟା ବି ଅଛି।
ମଟନର କ୍ୱାଲିଟିଟା ବଢ଼ିଆ ମଟନ ଏଟା।
ମଟନ୍ ଟିକେ ସିଝିଥାନ୍ତା ବୋଧେ ଆଉ। ଠିକ୍ ଅଛି,
ମଟନଟା ପୁରା ଫିଟିଗଲେ ଭଲ ଲାଗେନି, ଟାଇଟ୍ ରହିଲେ ଭଲ ଲାଗେନି।
ଚୋବେଇ ଚୋବେଇ ଖାଇବା ମଜା ଲାଗିବ,
ହାଲକା ଟିକେ ଚୋବେଇଲେ ତା ରସଟା ବାହାରେ, ତା ଟେଷ୍ଟଟା ବଢ଼ିଆ ବାହାରେ।
ବଢ଼ିଆ ଲାଗିବ।
ଭାଇନା ଆଉ ସମ୍ଭାଳି ପାରୁନାହାନ୍ତି, ଖାଇବାକୁ ବାହାରିଲେଣି। ଭାଇ, ମୋ ହିସାବରେ ମଟନର ମୁଁ ଗୋଟେ କଥା କହିବି, ମଟନର ଟେଷ୍ଟ ହିସାବରେ ଝୋଳ ପତଳା 8+ ମୋ ରେଟିଂ ରହିବ, 8+ ରହିବ।
ମୁଁ ଟିକେ ଚିକେନଟା ରେଟିଂ 8+। ଆଉ ମୁଁ ଖାଇଲା ବେଳେ ଜଣା ପଡ଼ିବ ଉଷୁନାଟା ଭଲ ଅଛି।
ତାର କ୍ୱାଲିଟି ଭଲ ଅଛି, ଉଷୁନା ଚାଉଳ ନରମ ଅଛି, ସେଇଟା ବଢ଼ିଆ ଲାଗିବ।
ଏବେ ଦେଖନ୍ତୁ ଇଏ ପୁରା ମସଲାଟା ଆଜି ଚିକେନଟା ନାହିଁ ପୁରା କଷା ଟାଇପ୍ର ହେଇଛି ଦେଖନ୍ତୁ, ବେଶୀ ପତଳା ଝୋଳ ନାହିଁ, ପୁରା କଷା ଟାଇପ୍ର ହେଇଛି। ଟିକେ ଝୋଳ ଗୋଳେଇକି ଭାତ ସାଙ୍ଗରେ ଚିକେନ୍ ଝୋଳ। ବଢ଼ିଆ ଝୋଳଟା, ଟିକେ ରାଗୁଆ ରାଗୁଆ ଅଛି, ବଢ଼ିଆ ଲାଗୁଛି ପୁରା। ଆମେ ଏମିତି ଘରେ ଯେମିତି ଆମେ ଭାଇନା ଭୋଜି କରନ୍ତି, ପୁରା ଚିକେନ୍ କଷାଟା କରନ୍ତିନି, ପୁରା ସେଇ ଟାଇପ୍ର ଲାଗୁଛି। ପୁରା ଘରୋଇ ଚିକେନ୍ ଝୋଳ, ଘରୋଇ।
ମଟନଟା ସ୍ପାଇସି ବି ବେଶୀ ନାହିଁ ଆପଣଙ୍କୁ, ମାନେ ଟେଷ୍ଟ ହିସାବରେ ପତଳା ଝୋଳ ଅଛି, ପତଳା ଝୋଳ ପତଳା ହେଲେ ବି ଟେଷ୍ଟ ବି ବଢ଼ିଆ ବାହାରୁଛି।
ଭାଇ, ଚିକେନଟା ବି ପୁରା କ୍ଲାସ୍ ଅଛି। ଚିକେନଟା ବି ଖାଲି ଚିକେନ୍ ହିସାବରେ ଯେ ମଟନ୍ ଛାଡ଼ି ମୁଁ ତ ଖାଇନି। 8+, ଚିକେନ୍ ରେଟିଂ ବି 8+ ରହିବ।
ନା, 8+ ରହିବ ମଟନ୍ ରେଟିଂ, 8+ ରହିବ କ୍ୱାଲିଟି ହିସାବରେ ଆଉ କ୍ୱାଣ୍ଟିଟି ହିସାବରେ ବି।
ବଢ଼ିଆ ଅଛି।
ଝୋଳ ପତଳା ବଟ୍ ଝୋଳ ଟେଷ୍ଟି ଅଛି।
ସାଲାଡ଼ ଟିକେ ଭଲ ଦେଖା ହିଁ ଯାଉଛି ସେ ଜିନିଷଟା, ମାନେ ବେଶୀ କାକୁଡ଼ି ଅଛି, କାକୁଡ଼ି, ପିଆଜ, ଗାଜର।
ବାସ୍, ଆଳୁ କଲରା ଚିପ୍ସ।
ସେ ପୁରା ଅଛି।
କମ୍ବିନେସନଟା ଭଲ ଅଛି ନା?
ଆଳୁ ଚଟଣି।
200 ଟଙ୍କାରେ ଯେଉଁ ମିଲ୍ଟା, ମଟନ୍ ମିଲ୍ଟା ୱର୍ଥ ଇଟ୍ ଅଛି ନା?
ଆଳୁ ଚଟଣିଟା କଞ୍ଚା ସୋରିଷ ତେଲର ଫ୍ଲେଭର।
ଚକଡ଼ା ହେଇଛି ଏଇଟା, ସିଝାଟାକୁ ଚକଡ଼ା ହେଇଛି।
ଚକଡ଼ା ଆଳୁ ଚଟଣି। ବଘରା ନୁହଁ।
ମଟନ୍ ଭାଇନା ଟେଷ୍ଟ କଲେ, ମୁଁ ଟିକେ ମଟନ୍ ଆଉ ଟେଷ୍ଟ କରିବି। ଝୋଳଟା ଫାଷ୍ଟ ଟେଷ୍ଟ କରିବା ମଟନ୍ର। ପୁରା ପତଳା ଝୋଳ, ମୋ ମସଲା ଟୋଟାଲ୍ ନାହିଁ ଏତେ ଝୋଳରେ।
ଝୋଳ ଟେଷ୍ଟ ଅଛି।
ବଢ଼ିଆ ଅଛି। ଚର୍ବି ତେଲ ଦେଖନ୍ତୁ ଉପରେ ଭାସୁଛି, ଚର୍ବି ତେଲ ସବୁ ଉପରେ ଭାସୁଛି, ଦେଖୁଛନ୍ତି? ଇଏ ପୁରା ଚର୍ବି ସାଙ୍ଗରେ ମାଂସ ମିଶିକି ପୁରା ଅଛି।
ବାସ୍।
ମାନେ କ'ଣ ମଟନଟା ମଟନ୍ ସୁପ୍ ଟାଇପ୍ର ଟିକେ ଲାଗୁଛି ସେ ଝୋଳଟା, ମାନେ ମସଲା ଟୋଟାଲ୍ ନାହିଁ ଏଥିରେ, ବହୁତ ହି କମ୍ ମସଲା ଅଛି।
ମଟନର କ୍ୱାଲିଟି ଭଲ ରହିଲେ ମଟନର ସେ ଯେଉଁ ରସଟା ତା ଦେହରେ ମିକ୍ସ ହେଇଯାଏ, ସେଇଟା ହିଁ ଟେଷ୍ଟ। ଆଉ ଅଧିକ ତେଲ ମସଲା ପକାଇଲେ ଜଣେ ଜଣେ ଭଲ କରନ୍ତି, ସମସ୍ତେ ଭଲ କରିପାରନ୍ତି ବେଶୀ ତେଲ ମସଲାରେ।
ଆଉ ଟିକେ ମସଲା ପଡ଼ିଥିଲେ ବି ହେଇଥାନ୍ତା, କିନ୍ତୁ ଯେଉଁମାନେ ମସଲା ମସଲା ବେଶୀ ଖାଉନାହାନ୍ତି ସେମାନେ ଟ୍ରାଏ କରିପାରିବେ।
ବାସ୍।
ଝୋଳଟା ପୁରା ଲାଗୁଛି ଆପଣଙ୍କୁ
ପତଳା ଦେଖାଯାଉଛି ଆଖିକୁ କିନ୍ତୁ ଟେଷ୍ଟ ଅଛି।
ମଟନ୍ ସୁପ୍ ଭଳିଆ ଲାଗୁଛି ପୁରା ଝୋଳଟା।
ଝୋଳ ପତଳା ଦେଖାଯାଉଛି କିନ୍ତୁ ଆଖିକୁ କିନ୍ତୁ ଟେଷ୍ଟ ଅଛି।
ଟେଷ୍ଟ ଅଛି। 8.5 ରହିବ ରେଟିଂ ମୋର ଭାଇନା।
ରେଡ଼ି। ତ ଆଉ ଏଇ ଦୁଇଟା ରହିଲା, ଟେଷ୍ଟ କରିଦେବା।
ଏଇଟା ଟିକେ
ଭାଇନା, ଆପଣ ଏଇଟା ଟେଷ୍ଟ କରନ୍ତୁ, ମୁଁ ଏଇଟା ଟେଷ୍ଟ କରିଦେଉଛି।
ଚିଙ୍ଗୁଡ଼ି ମସଲା ଆଇଲା ବେଳକୁ ଭାଇ ଆପଣ ରୋଷେଇ କରିଥିଲେ, ଆପଣ ଦେଖିଥିବେ। ହଁ, ଚିଙ୍ଗୁଡ଼ି ମସଲା ରହିଲା, ଛୋଟ ଚିଙ୍ଗୁଡ଼ି ଅଛି, ଆରାମସେ ଖୋଳବା ସହ ଖାଇପାରିବା ଆମେ। ଫାଷ୍ଟ ବାଇଟା ନେବା ଚିଙ୍ଗୁଡ଼ିର।
ଭାଇନା ଚୁଙ୍ଗୁଡ଼ି ଟେଷ୍ଟ କଲେ, ଏବେ ମୁଁ ଟେଷ୍ଟ କରିବି ଚୁନା ମାଛ ଭଜା।
ଚିଙ୍ଗୁଡ଼ି ପୁରା ଫ୍ରେଶ୍ ଚିଙ୍ଗୁଡ଼ି ଅଛି। ଛୋଟିଆ ଦୋକାନରେ ଭିଡ଼ ଦେଖୁଛି, ଆମେ ଜାଣିପାରୁଛେ, କିନ୍ତୁ ଡିମାଣ୍ଡ ଅଛି।
ମାନେ ଯାହା ହେଉଛି ଥରକରେ ବିକ୍ରି ହେଇଯାଉଛି, ଆଉ ରହିବାର ପ୍ରଶ୍ନ ନାହିଁ। ଆଉ
ଫ୍ରେଶ୍ ମାଛ, ଫ୍ରେଶ୍ ଜିନିଷ ଅଛି, ଚିଙ୍ଗୁଡ଼ିଟା ପୁରା ଫ୍ରେଶ୍ ଅଛି।
ହେଲା ଚୁନା ମାଛ। ତ ଚୁନା ମାଛ ସବୁବେଳେ ନଈରେ ମିଳେ ଫ୍ରେଶ୍ ମାଛ। ତ ଚୁନା ମାଛ ପୁରା ତେଲ ହଳଦୀ ଦେଇକି, ଲୁଣ ହଳଦୀ ଦେଇକିନା, ବେଶୀ ମସଲା ମସଲା ଦିଏନି, ପୁରା କଡ଼କଡ଼ିଆ ଭଜା ହେଇଛି। ଖାଇ ଦେଖିବା ଟେଷ୍ଟ କେମିତି ଅଛି।
କଡ଼କଡ଼ ସାଉଣ୍ଡଟା ହେଉଛି।
ସାଉଣ୍ଡ ଜାଣିପାରୁଥିବେ କେତେ କ୍ରଞ୍ଚିରେ ଭଜା ହେଇଛି। ଏଇ ଜିନିଷଟା ପର୍ଟିକୁଲାରଲି ଭାତ, ଡାଲି, ଆଳୁ ଚଟଣି, ଚୁନା ମାଛ ଭଜା, ନହେଲେ ପଖାଳ ଭାତ ସହିତ ଖାଇବେ।
ପଖାଳ ଭାତ ହେଲା ମେନ୍। ମୁଁ କହିବି ଆପଣଙ୍କୁ ଭାଇନା, ନିହାତି ଥରେ ଆସି ଟ୍ରାଏ କରନ୍ତୁ। ଆପଣ ଗୋଟେ ଘରୋଇ ଟାଇପ୍ର ଖାଇବା ଚାହୁଁଛନ୍ତି ଗୋଟେ ଛୋଟ ଜାଗାରେ। ନାଇଁ ଭାଇ, ଘାଣ୍ଟ ହେଇଗଲାଣି କ'ଣ? ଘାଣ୍ଟ ଚାଲିଛି, ଘାଣ୍ଟ ହେଇନି। ପଇସା ହିସାବରେ ଏଇ ଦୁଇଟା କେତେ ପଇସା ଅଛି ଆପଣଙ୍କୁ ମେନସନ୍ କରିଦେବି ଲାଷ୍ଟକୁ, ଚିଙ୍ଗୁଡ଼ିଟା ଆଉ ଆପଣଙ୍କର ଏଇ ଯେଉଁ ଚୁନା ମାଛଟା।
ଚୁନା ମାଛଟା।
ନିହାତି ଥରେ ଆସି ଟ୍ରାଏ କରିବେ, ପୁରା ହାଇଲି ରେକମେଣ୍ଡ। ରାଜା ଖାଇବ ପୋହଳାଟା, ପୋହଳା କେମିତି ଟେଷ୍ଟ ଅଛି ଆପଣଙ୍କୁ କହିଦେବ।
ତ ଆମର ଯଦି ରେଟିଂ ହିସାବରେ କରିବା, ମୁଁ ସବୁ ଯାକ ରେଟିଂ 8+ ଦେବି।
8+।
ନା କଣ?
ସବୁ ସବୁ।
କେତେ ଲମ୍ବା ଦେଖନ୍ତୁ ପୋହଳାଟା ଅଛି ପୁରା। ଟିକେ ଝୋଳ ନେବା, ଭାତରେ ଗୋଳେଇ ଦେବା, ତାପରେ ଟେଷ୍ଟ କରିବା। ତା ସହିତ ମୁଁ ଦୁଇଟା ଭଜା ମାଛ ମଗେଇଛି ବି।
ଝୋଳ ରେଡ଼ି ପୁରା।
ପୁରା ଘରୋଇ ବେସର।
ହଁ।
ପୁରା ଘରୋଇ ବେସର ଭଳିଆ ଲାଗୁଛି, ବଢ଼ିଆ ଲାଗୁଛି ଘରୋଇ ବେସର ପୁରା। ପୋହଳା ଟେଷ୍ଟ କରିବା। ପୋହଳାଟା ବଢ଼ିଆ ଅଛି, ଫ୍ରେଶ୍ ଅଛି। ଫ୍ରେଶ୍ ଅଛି। ଆଉ ବେସର ଟିକେ ଖଟା ଖଟା ଫ୍ଲେଭର ଆସେନି? ଯେଉଁ ଟମାଟୋ ଫ୍ଲେଭର, ଟିକେ ଖଟା ଖଟା ଫ୍ଲେଭର ଆସୁଛି, ଆଉ ବେସର ଫ୍ଲେଭର ଆସୁଛି, ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି ପୁରା।
ଟମାଟୋ ପଡ଼ୁଛି ବୋଧେ ଆଉ। ରେଡ଼ି ତ ସାଙ୍ଗମାନେ, ତାଙ୍କର ଏବେ ଘାଣ୍ଟଟା ରେଡ଼ି ହେଇଗଲା।
ଆଜ୍ଞା, ଟ୍ରାଏ କରନ୍ତୁ।
ଭାଇ କହିଲେ ଟିକେ ଘାଣ୍ଟ ଟ୍ରାଏ କରିଦେ, ପୁରା ଗରମ ଗରମ ଅଛି, ବାମ୍ଫ ପୁରା ବାହାରୁଛି। ମାଛ ମୁଣ୍ଡ ପଡ଼ି, ଏଇଟା ବୁଟ ଡାଲି ପଡ଼ି ଘାଣ୍ଟଟା ହେଇଛି। ଏବେ ଟେଷ୍ଟ କରିବା ଟିକେ। ଆଳୁ ଫାଳୁ ପଡ଼ିଛି। ଓହୋ ହୋ ହୋ, ବେଶୀ ମସଲା ମସଲି ଭଳି ଲାଗୁନି ମୋତେ, ଫିର୍ ବି ଆମେ ଟ୍ରାଏ କରିବା ଏବେ ଘାଣ୍ଟଟା ଟିକେ।
ଟ୍ରାଏ କରିବା ଗରମ ଗରମ। ଖାଲି ବୁଟ ଡାଲି, ଆଳୁ, ମାଛର ମାନେ ଫ୍ଲେଭର, ଆଉ କିଛି ନାହିଁ। ପରିବା ତ ନାହିଁ ଆଉ।
ଆଳୁ, ବୁଟ ଡାଲି, ମାଛ ମୁଣ୍ଡ, ଲାଞ୍ଜ ପଡ଼ିଛି, ତା ମାଛର ଟିକେ ଫ୍ଲେଭର ଆସୁଛି।
ପୁରା ଏମିତିଆ।
ବେଶୀ ନାହିଁ, ହାଲକା ମସଲା। ଏଠି ଗୋଟେ ବଢ଼ିଆ ଜିନିଷ ହେଲା, ଏଠି ଯାହା ବି ଆପଣ ଖାଇବେ ହାଲକା, ବେଶୀ ଟାଇଟ୍ ମସଲା ନୁହଁ, ହାଲକା ମସଲା ରହୁଛି, ତେଲ ବି ବେଶୀ ରହୁନି, ଖାଇବା ଟେଷ୍ଟ ଭଲ ଅଛି।
ମସଲା କମ୍।
ଭାଇନାଙ୍କର ହାତଟା ବହୁତ ବଢ଼ିଆ।
ଏମିତିଆ ଗରମ ଗରମ ମାଛ ଘାଣ୍ଟ, ଗରମ ଗରମ ଭାତ, ଆଉ କିଛି ଦରକାର ନାହିଁ, ଖାଇଚାଲିବ। ନହେଲେ ଗରମ ଗରମ ରୁଟି ରେଡ଼ି, ପୁରା ବଢ଼ିଆ ହେଇଛି।
ରେଡ଼ି।
ତ ସାଙ୍ଗମାନେ, ଆମର ଏବେ ଖିଆ ପିଆ ସରିଲା। ଆମେ ଖାଇଲୁ ପାଖାପାଖି ମଟନ୍ ମିଲ୍ଟା 200 ଟଙ୍କା, ଚିକେନ୍ ମିଲ୍ 120, ଆଉ ମାଛଟା 80 ହେଲା 400।
120, ମାଛଟା 80 ଟଙ୍କା,
ଆଉ ଯେଉଁ ଚିଙ୍ଗୁଡ଼ି ଆଣିଥିଲୁ ହାଫ୍, ସେଇଟା 150, 450। ଆଉ
ମାଛ 2 ପିସ୍ ଆଉ ଚୁନା ମାଛ ଭଜା, ସବୁ ଟୋଟାଲି ମିଶେଇକି 600, 650 ଟଙ୍କା ବିଲ୍ ହେଲା।
650 ଟଙ୍କା ହେଉଥିଲା। ହେଲା, ଚୁନା ମାଛ ହେଉଛି 50 ଆଉ 2ଟା ପିସ୍ ହେଉଛି 50, 650 ହେଉଥିଲା। ଭାଇ ଆମକୁ 50 ଟଙ୍କା ଡିସକାଉଣ୍ଟ ଦେଲେ, ତାଙ୍କ ବଡ଼ ପଣ ସେଇଟା ଡିସକାଉଣ୍ଟ ଦେଲେ ହେଲା।
ନିହାତି ଭାବେ ମୁଁ ରେକମେଣ୍ଡ କରିବି, ଆପଣ ଆସି ଖାଇପାରିବେ, କାରଣ ହୋଟେଲରେ ଖାଇବା ଟେଷ୍ଟ ଅଛି, ସ୍ପାଇସି ବିଲକୁଲ ନାହିଁ, ପଇସା ବି ଆଫୋର୍ଡେବଲ୍।
ପୁରା 200% ରେକମେଣ୍ଡେସନ୍।
ହଁ,
ଅଫିସର ଭାଇମାନେ ବେଶୀ ଆଉ ଷ୍ଟୁଡେଣ୍ଟ। ଆଉ ଜଣେ ମଉସା ଆସିଥିଲେ, ଆପଣ ଦେଖିଥିଲି, ଗୋଟେ ବଡ଼ ଟିଫିନ୍ ନେଇଥିଲେ, ମାଛ ନେଇଯାଉଥିଲେ ଘରକୁ ପାର୍ସଲ, ଭାବୁଛନ୍ତି ତ?
ତାପରେ ଗୋଟେ ଜିନିଷ ହେଲା ଆଡ଼ଭର୍ଟାଇଜ୍ ନାହିଁ, ଗଳି ଭିତରେ ହେଇଛି, ଆପଣ ଆସିବେ ଆରାମରେ ଖାଇକି ଯିବେ।
ଦୋକାନ ମାନେ କ'ଣ କଲେ ନା ନାଁ ଫାଁ କିଛି ନାହିଁ ହେଲା, ଛୋଟିଆ ଗୋଟେ, ଯିଏ ଜାଣିଛନ୍ତି ସେ ଆସିକି ଖାଉଛନ୍ତି।
ବେଷ୍ଟ ନା।
ଯେଉଁ ଭାଇ ଆମକୁ କମେଣ୍ଟ ଜଣେଇଥିଲେ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କର ବି ଆମେ ଏ ଜାଗା ଆସି ପହଞ୍ଚିପାରିଲୁ। ତା ପୂର୍ବରୁ ଆସି ଯେତେବେଳେ ପହଞ୍ଚିଲେ, ତାଙ୍କ ପୁଅ ଦେଖା ହେଲେ, ତ ସେ କହିଲେ, ଭାଇ ଆପଣଙ୍କୁ ମୁଁ ଆର ବର୍ଷ ମେସେଜ୍ କରିଥିଲି, ଆପଣ ବହୁତ ଭୁଲି ଯାଇଛନ୍ତି। ଆଉ ଯଦି ଏମିତି ଛୋଟ ଛୋଟ ଜାଗା ଗୁଡ଼ିକ ଅଛି ଆପଣମାନେ ଜାଣିଛନ୍ତି, ଆମକୁ କମେଣ୍ଟ ଜଣାନ୍ତୁ, ଆମେ ଭାଇନାଙ୍କ ଯାଇକି ପହଞ୍ଚିଯିବୁ।
ତ ନିହାତି କମେଣ୍ଟ କରନ୍ତୁ।
ଆଉ କ'ଣ ଆପଣମାନଙ୍କ ପାଇଁ ଭିଡ଼ିଓ କରି ଦେଖେଇବୁ, କାହିଁକିନା ଆମେ ଫାଷ୍ଟ ଟେଷ୍ଟ କଲା ପରେ ଆପଣମାନେ ଆସିକି ଟେଷ୍ଟ କରିବେ ହେଲା।
ଏକ୍ଜାକ୍ଟଲି କରିବେ।
ତ ହେଲା କଥା, ଏଇଥିଲା ଆଜି ଭିଡ଼ିଓ। ଦେଖା ହେବା ନୂଆ ଫ୍ରେଶ୍ ଭିଡ଼ିଓରେ। ଶୀତ ଆମେ ହସୁଥାନ୍ତୁ ହସୁଥାନ୍ତୁ, ସବୁଠୁ ବଡ଼ ହେଲା ରହୁଛୁ।
ସୁସ୍ଥ ରୁହନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶୀତ ଦିନ ଅଛି, ଭୋଜି କରି ଏନ୍ଜୟ କରନ୍ତୁ। ତମର ଏଠି ଭାଇ ରହିଲେ। ଭାଇ, ଆପଣ ନାଁଟା କ'ଣ କହି ଜାଣିପାରିବେ?
ମନୋଜ ପାତ୍ର।
ସେ ଭାଇ, ଦୋକାନ କେବେଠୁ ଆପଣଙ୍କ ହୋଟେଲ?
ଲୋକ ନା ହେଲେ 15 ବର୍ଷ ଖଣ୍ଡେ ହେଲାଣି ଆଜ୍ଞା।
ଆପଣ ୱାନ୍ ମ୍ୟାନ୍ ଆର୍ମି,
ହଁ, ସବୁବେଳେ ତ ଏଇ ଏକଲା ଆଉ।
ଏକଲା ପୁରା?
ହଁ, ତଥାପି 20ଟା 22ଟା ଭଳିଆ ବାହାରୁଛି।
କେତେଟା ଆଇଟମ୍ ବାହାର କରୁଛନ୍ତି ଏକା ଏକା? 20-22ଟା ଆଇଟମ୍ ବାହାର କରୁଛନ୍ତି। ଆଚ୍ଛା, ଖାଇବା ପିଇବା ଷ୍ଟାର୍ଟ ହେଉଛି
ଷ୍ଟାର୍ଟ ସବୁ ଗୋଟାଏ, ଆମର ଶୀଘ୍ର ହେଇପାରୁନାହିଁ, ଏକଲା ଲୋକ ଟାଇମ୍ ହେଉନି ଆଉ।
ଗୋଟାଏ ବେଳେ? ଏକା ସବୁ ଜିନିଷ କରୁଛନ୍ତି। ଆଉ ସନ୍ଧ୍ୟାବେଳେ ଆଉ ଖୋଲା ରହୁଛି ନା ବନ୍ଦ?
ଆଜ୍ଞା। ନା, ସନ୍ଧ୍ୟାବେଳେ ନାହିଁ, ସେ ଗୋଟାଏ ଟାଇମ୍। ହଁ, ପ୍ରାଇସ୍ ସାଦା ରହୁଛି 70 ଟଙ୍କା, ମାଛ ରହୁଛି 80, ଚିକେନ୍ ରହୁଛି 120, ଚୁଙ୍ଗୁଡ଼ି ରହୁଛି 150, ମଟନ୍ ରହୁଛି 200, ପୋହଳା ମାଛ ରହୁଛି 120, ଚୁନା ମାଛ 100 ଟଙ୍କା ରହୁଛି।
ପ୍ରାଇସ୍ କ'ଣ ସବୁ ରହୁଛି କହିଦେବେ ଟିକେ। ହଁ,
ଏମିତି ସବୁ।
ଆଚ୍ଛା, ଏଇଟା ମାନେ ମଟନ୍ ଫଟନ୍ କେବେ ମିଳୁଛି, କୋଉ କୋଉ ଦିନରେ?
ମଟନ୍ ବୁଧବାର, ଶୁକ୍ରବାର, ରବିବାର, 3 ଦିନ ଆଜ୍ଞା।
ବୁଧ, ଶୁକ୍ର, ରବି। ଯଦି ସଂକ୍ରାନ୍ତି ଦିନରେ ପଡ଼ିଲା ବନ୍ଦ ହବ ନାଇଁ?
ବନ୍ଦ ବନ୍ଦ। ନା ନା ନା।
ସାଙ୍ଗମାନେ, ଆମର ଯେଉଁ ଭିତରେ ରହିଲା ସତ୍ୟଭାମା ହୋଟେଲ, ତା ଲୋକେସନ୍ ଆପଣ କହିଦେଉଛି ପୁରା ପ୍ରପର୍। ଇଏ ହେଉଛି ଆମର ଅରୁଣୋଦୟ ମାର୍କେଟ, ଏ ଜାଗାଟା ହେଲା। ଯଦି ଆପଣ ଆସୁଛନ୍ତି ବାଦାମବାଡ଼ି ସାଇଡ଼୍ରୁ ଆସିବେ, ଏଇ ଯେଉଁ ହସ୍ପିଟାଲ ଦେଖନ୍ତୁ ଅଛି, ସରୋଜିନୀ ଷଡ଼ଙ୍ଗୀ ହସ୍ପିଟାଲ ହେଲା। ଷଡ଼ଙ୍ଗୀ ହସ୍ପିଟାଲ କ୍ରସ୍ କରିବେ, ଜଷ୍ଟ ଏ ଗଛ ଅଛି, କ୍ରସ୍ କଲା ପରେ ଲେଫ୍ଟ ସାଇଡ଼୍ ଗଳିରେ ଭିତରକୁ ପଶିଯିବେ ଲାଷ୍ଟ ପୁରା ହେଲା। ଯଦି ଆପଣ ଆସୁଛନ୍ତି ଲିଙ୍କ ରୋଡ଼ ସାଇଡ଼୍ରୁ ଆସିଲେ, ଦେଖନ୍ତୁ ଏପଟେ ରହିଲା କମ୍ପ୍ୟୁଟର ପ୍ରଫେସନାଲ, ଜେରୋଧା ରହିଲା ଏପଟେ, ତାର ପୁରା ଅପୋଜିଟ୍ରେ ଦେଖନ୍ତୁ, ପୁରା ଅପୋଜିଟ୍ରେ ଭିତରକୁ ପୁରା ପଶିବେ, ଆଗକୁ ଯାଇକି ୟୁଟର୍ନ ନେଇଯିବେ। ଆଉ ସେ ଆଗରୁ ଜଷ୍ଟ ଯାଇକି ଟିକେ ୟୁଟର୍ନ ନେଇଯିବେ।